ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମୁକାବିଲା କରିବା ଲାଗି ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବିଭିନ୍ନ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ଖୋଲାଯାଇ କାର୍ଯ୍ୟ ଆରମ୍ଭ କରିସାରିଲେଣି। ନୟାଗଡ଼ ଜିଲ୍ଲାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲା ଚାନ୍ଦିପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରରେ ଏକ 20 ବେଡ୍ କୋଭିଡ୍ ହସ୍ପିଟାଲ ଖୋଲାଯାଇଛି। ଏହି ହସ୍ପିଟାଲ ମଧ୍ୟରେ କିଭଳି ସବୁ ବ୍ୟବସ୍ଥା କରାଯାଇଛି, ତାହାର ପରିଦର୍ଶନ କରିଛନ୍ତି ସ୍ଥାନୀୟ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ବିଧାୟକ ଶ୍ରୀ ପ୍ରଧାନଙ୍କ ସହ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମଧ୍ୟ କୋଭିଡ୍ ମେଡିକାଲ ପରିଦର୍ଶନ କରି ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହାସହ କୋଭିଡ୍ ରୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମେଡିକାଲ ନିର୍ମାଣ କରାଯାଇଛି। ସେହି ନବନିର୍ମିତ ନୂତନ ଜ୍ଞାନକୌଶଳରେ ନିର୍ମିତ ମେଡିକାଲ ଗୃହକୁ ବୁଲି ଦେଖିଛନ୍ତି। ବସନ୍ତ ମଞ୍ଜରୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଏନ୍ ଭାସ୍କର ରାଓ ଉପସ୍ଥିତ ରହି ମେଡିକାଲର ସମସ୍ତ ଗୃହ ଏବଂ ଚିକିତ୍ସା ସମ୍ପର୍କରେ ଅବଗତ କରାଇଥିଲେ। ବିଧାୟକ ଗସ୍ତ ଅବସରରେ ସ୍ଥାନୀୟ ଲୋକେ ବସନ୍ତ ମଞ୍ଜରୀ ସାଧାରଣ ହସ୍ପିଟାଲର ବିଭିନ୍ନ ସମସ୍ୟା ଓ ନିରାକରଣ ସମ୍ପର୍କରେ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଭେଟି ଜଣାଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ ଗତ କିଛିଦିନ ମଧ୍ୟରେ ଘନ ଘନ ଚୋରି ଘଟଣା ପୋଲିସର ନିଦ ହଜେଇ ଦେଇଥିଲା। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଘରୁ ଚୋରି ଓ ଲୁଟତରାଜ କରି ଚାଲିଥିଲେ ଲୁଟେରା। ଚୋର ଧରିବାରେ ପୋଲିସର ବିଫଳତା ଯୋଗୁଁ ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରୁନଥିଲେ। ତେବେ ଘନ ଘନ ଚଢ଼ାଉ ପରେ ଆଜି ସଫଳତା ମିଳିଛି ଖଲିକୋଟ ପୋଲିସକୁ। ଆଜି ଚାରି ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଚାରିଜଣ ହେଲେ ରମ୍ଭା ଥାନା ଅନ୍ତର୍ଗତ ଅଇଁଠାବାଣ ଗ୍ରାମର ପି ଦୀପକ, ଟି ବାବୁଲା, ଜେ ଚିଙ୍ଗୁଡ଼ିଆ, ଜେ ମାୟାଧର। ସମସ୍ତେ ଏରେଗୁଲା ସମ୍ପ୍ରଦାୟର ଏବଂ ସମସ୍ତଙ୍କ ନିକଟରୁ ଗୋଟିଏ ସୁନା ନେକଲେସ୍, ଦୁଇଟି ସୁନା ଚେନ୍, ଗୋଟିଏ ସୁନା ଲକେଟ୍, ସାତଟି ସୁନା କାନର, ଆଠଟି ସୁନା ମୁଦି ଓ ଗୋଟିଏ ରୂପା ଖଡ଼ୁ, ଚାରୋଟି ରୂପା ଆଙ୍କଲେଟ୍ ଓ ଚାରୋଟି ରୂପା ମୁଦି ଓ ନଗଦ 20,000 ଟଙ୍କା ଜବତ କରିଛି।
ଆପଣ ହେଉଛନ୍ତି ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସାର୍। କ'ଣ କହିବେ ସାର୍, ଯେଉଁ କ୍ରମାଗତ ଭାବେ ବର୍ତ୍ତମାନ ଏବେ ଲୁଟ୍ ଚାଲିଥିଲା, ବିଭିନ୍ନ ଘର ଭାଙ୍ଗିକି ଲୁଟ୍, ତାକୁ ଆଧାର କରିକି ଆପଣଙ୍କର କେମିତି କ'ଣ ଟିମ୍ ଗଠନ କରିଥିଲେ ଏବଂ କେତେ ଜଣ ଗିରଫ କରାଯାଇଛି ଏବଂ କ'ଣ କ'ଣ ସବୁ ଜବତ ହେଇଛି?
ଗତ କିଛି ଦିନ ହେବ ଆମର ଖଲିକୋଟ ଏବଂ ତାର ପାଖଆଖ ଅଞ୍ଚଳରେ ଯେଉଁ ସିରିଜ୍ ଚୋରି ଯେଉଁ ହେଉଥିଲା, ସେ ବିଷୟ ନେଇକି ଆମ ଥାନାରେ ଆମେ ଛଅଟି କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ସେ ବର୍ତ୍ତମାନ ଆମେ ସେ କେସ୍ର ତଦନ୍ତ କରିକି ଚାରି ଜଣ ଲୋକଙ୍କୁ ଆମେ, ଚାରି ଜଣ ଆକ୍ୟୁଜ୍ ଚୋରଙ୍କୁ ଆମେ ଏଠି ଡିଟେନ୍ କରିଛୁ। ତାଙ୍କ ପାଖରୁ ଆମେ ସୁନା ପ୍ରାୟ 100 ଗ୍ରାମରୁ ଅଧିକ, ରୂପା ଆଉ 20,000 ଟଙ୍କା ବି ସିଜ୍ କରିଛୁ। ଆଉ କେଉଁ କେଉଁ କେସ୍ରେ ସେମାନେ ଅଛନ୍ତି ଆଗକୁ, ସେଇଟା ବି ଆମର ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍।
ସାର୍, ଏଇ ଯେଉଁ ଯାହାକୁ ଯାହାକୁ ଗିରଫ କରିଛନ୍ତି, ସେମାନେ କେଉଁ ଅଞ୍ଚଳ ଲୋକମାନେ ଏବଂ ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା, କାଳେ ବାହାରୁ କୁଆଡ଼େ ଆସୁଛନ୍ତି କି ଚୋରି, ତ ବର୍ତ୍ତମାନ ଆମେ କ'ଣ କହିପାରିବା, ସେମାନେ କେଉଁ କେଉଁ ଏରିଆର ଲୋକମାନେ?
ଏମାନେ ସମସ୍ତେ ଯେଉଁ ଚାରି ଜଣ ଯାକ ବର୍ତ୍ତମାନ ଡିଟେନ୍ ହେଇଛନ୍ତି, ସେମାନେ ଅଇଁଠାବଣ ରମ୍ଭା ଥାନା ଅଞ୍ଚଳର ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି।
ସାର୍, ଏମାନଙ୍କ ଆଗରୁ ଚୋରି ଫୋରି ଆଗରୁ କରୁଥିଲେ?
ସେମାନଙ୍କ ମଧ୍ୟରୁ କିଛି ଆଗରୁ ଚୋରି କେସ୍ରେ ଇନଭଲ୍ଭ ଥିଲେ, ଜେଲରେ ବି ଥିଲେ। ବର୍ତ୍ତମାନ ଜେଲରୁ ବାହାରିକି ଏସବୁ ଜିନିଷ କରିଛନ୍ତି। ଆଉ ବାକି ଆଉ କ'ଣ କ'ଣ କେସ୍ରେ ଅଛନ୍ତି, ସେ ଜିନିଷଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍।
ସାର୍, ଆଉ ଗୋଟେ କଥା ହେଉଛି, କ'ଣ ମେସେଜ ଦେବେ? କାହିଁକିନା ଖଲିକୋଟବାସୀ ବର୍ତ୍ତମାନ ଆତଙ୍କ ଅବସ୍ଥାରେ ଅଛନ୍ତି ଯେ ଚୋରି ହେଉଛି, ତ ମେସେଜ କ'ଣ ଦେବେ ସାର୍? କେମିତି ସେମାନେ ନିଜେ ସୁରକ୍ଷିତ ରହିବେ, ବାହାରକୁ ଗଲେ କେମିତି ସେମାନେ ତାଲା ବନ୍ଦ କରିବେ ଏବଂ ସିସିଟିଭି, ବିଶେଷ କରି ସିସିଟିଭିରେ ଆଧାର କରି ଆପଣ ଧରିପାରିବେନି, ତ କ'ଣ ସବୁ ମେସେଜ ରହିବ ସାର୍ ଲୋକଙ୍କୁ?
ସିସିଟିଭି ଆଧାର ତ ଆମର ସେଇଟା ଗୋଟେ ମାନେ ଭଲ ଜିନିଷ। ଏଇଟା ଏଇ କେସ୍ଟା ବି ଆମେ ସେ ସିସିଟିଭିକୁ ଆଧାର କରିକି ଆମେ ଡିଟେକ୍ସନ୍ କରୁଛୁ ବର୍ତ୍ତମାନ ସୁଦ୍ଧା। ତ ଆମେ ସମସ୍ତଙ୍କୁ କହିବୁ ଯେ ଯେତେ ଚେଷ୍ଟା କରନ୍ତୁ, ସତର୍କ ରୁହନ୍ତୁ। ଆଉ ସିସିଟିଭି କଥା ଆପଣ ଯେଉଁ କହିଲେ, ସିସିଟିଭି ଯଦି ଇନଷ୍ଟଲ୍ କରାଯାଏ ସବୁଆଡ଼େ, ତେବେ ଆମକୁ ଏଥିରେ ଆଗକୁ ବହୁତ ଆମକୁ ଫଳପ୍ରଦ ହେବ।
ସାର୍, ଆଉ ଯେଉଁ ବାହାରକୁ ଗଲେ କେମିତି ଘରରେ ତାଲା ପକାଇବା, ଇଏ କରୁଛ, ସେଇଟା ଟିକେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ହଁ, ସେଇଟା ବି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଘରୁ ବାହାରକୁ ଗଲେ ଘରକୁ କେମିତି ସୁରକ୍ଷିତ ଭାବରେ ଛାଡ଼ିକି ଯିବେ, ସେଇ ଜିନିଷଟା ବି ଉପରେ ଗୁରୁତ୍ୱ ଦେଲେ ଭଲ।
ଖଲିକୋଟ ଥାନା ଅଞ୍ଚଳରେ ଗତ କିଛିଦିନ ମଧ୍ୟରେ ଘଟିଥିବା ଛଅଟି ଚୋରି ଘଟଣାରେ ଗିରଫ ଚାରି ଏରୁକୁଲା ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ପୂର୍ବରୁ ଅନ୍ୟାନ୍ୟ ଚୋରି କେସ୍ରେ ଗିରଫ ହୋଇ ଜେଲ୍ରେ ରହି ଫେରିଛନ୍ତି। ତା ସହ ଆହୁରି କେତେକ ଚୋରି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେଇଛନ୍ତି ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ନିରାକାରପୁର ଓ ଜଙ୍କିଆ ଅଞ୍ଚଳରେ କିଛିଦିନ ହେବ ଦନ୍ତା ହାତୀ ଉପଦ୍ରବ ଦେଖିବାକୁ ମିଳିଛି। କେତେବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେଉଛି ତ କେତେବେଳେ ହାତୀର ଜୀବନ ଯାଉଛି।
ଖାଦ୍ୟ ଲୋଭରେ ଜଙ୍ଗଲ ଛାଡ଼ି ଦନ୍ତାହାତୀ ଜନବସତି ଆଡ଼କୁ ମାଡ଼ି ଆସି ବଗିଚାରେ ଫସଲ କ୍ଷତି କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ଗତକାଲି ରାତିରେ ନିରାକାରପୁର କଲେଜ ଛକ ନିକଟରେ ଘର କରି ରହିଥିବା କେତେକ ଲୋକଙ୍କ ବଗିଚାରେ ପଶି ଗଛପତ୍ର ଖାଇ ଘର ଭାଙ୍ଗିଛି ଦନ୍ତାହାତୀ। ରାତି ଅଧରେ ଘରେ ଲୋକେ ଶୋଇଥିବା ବେଳେ ଦନ୍ତା କରିଛି ଉପଦ୍ରବ। ଦନ୍ତାହାତୀ ଲଗାତାର ଭାବରେ ନିରାକାରପୁର, କମାରଗଡ଼, ଅରିସଲ, ଜଙ୍କିଆ, ଗୋଲବାଇ, ଗୋଡ଼ିପଡ଼ା, କାୟା ଜଙ୍ଗଲରେ ଘୁରି ବୁଲି ଉପଦ୍ରବ କରୁଛି। ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ ହାତୀମାନେ ସୁରକ୍ଷିତ ନୁହନ୍ତି। ଅବାଧ ଜଙ୍ଗଲ କଟାଯିବା, ଜଙ୍ଗଲରେ ହାତୀମାନଙ୍କ ପାଇଁ ପାଣିର ଅଭାବ, ତେଣୁ ହାତୀମାନେ ଜଙ୍ଗଲ ଛାଡ଼ି ଗ୍ରାମାଭିମୁଖୀ ହେଉଛନ୍ତି। ଗ୍ରାମ ପାଖ ଜଙ୍ଗଲ ହେଉ ଅବା କାଜୁ ଜଙ୍ଗଲ ମଧ୍ୟରେ ଶିକାରୀ ହାବୁଡ଼ରେ ପଡ଼ୁଛନ୍ତି। ଶିକାରୀମାନେ ପଶୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ଜାଲରେ ହାତୀ ପଡ଼ି ମୃତ୍ୟୁବରଣ କରୁଛି। ଏପରି ଘଟଣା ଚାଲୁ ରହିଲେ ହାତୀ ବଂଶ ବିଲୋପ ହେବ, କେବଳ ବହିରେ ଚିତ୍ର ହୋଇ ରହିଯିବେ। ନିକଟରେ ଦୁଇଟି ହାତୀର ମୃତ୍ୟୁ ହୋଇଛି। ବନ ବିଭାଗ ଟିକେ ତେଜିଛି। ଦୁଇଟି ଦନ୍ତା ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣ ବନରକ୍ଷୀ ଓ ଦୁଇ ଜଣ ବନପାଳଙ୍କୁ ନିଲମ୍ବିତ କରାଯାଇଛି। ପ୍ରକାଶ ଥାଉ କି, ଜୁନ୍ 7ରେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବନ୍ଧାଗୋଛା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା ଓ ମୃତ୍ୟୁ ହାତୀର ଦାନ୍ତ କାଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହାତୀ ଦାନ୍ତ ଜବତ ହୋଇଥିଲା। ତେବେ କାର୍ଯ୍ୟରେ ଅବହେଳାକୁ ନେଇ ସମ୍ପୃକ୍ତ ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ମୁଜାଗଡ଼ ସେକ୍ସନ ବନପାଳ ସୁକାନ୍ତ କୁମାର ନାୟକ ଓ ବନରକ୍ଷୀ ଶ୍ରୀମନ ପ୍ରଧାନ। ସେହିପରି ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବେଲଗୁଣ୍ଠା ସେକ୍ସନ ଅନ୍ତର୍ଗତ କନ୍ଧନୁଆପଲ୍ଲୀ ଗ୍ରାମ ଆଦର୍ଶ ବିଦ୍ୟାଳୟ ନିକଟ କାଜୁ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ଓ ମୃତ୍ୟୁ ହାତୀର ଗୋଟିଏ ଦାନ୍ତ କାଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ମଧ୍ୟ କାର୍ଯ୍ୟ ଅବହେଳା ନେଇ ବନପାଳ ଓ ବନରକ୍ଷୀଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ବେଲଗୁଣ୍ଠା ବନପାଳ ସୁରଭି ତ୍ରିପାଠୀ ଏବଂ ବନରକ୍ଷୀ ଧନୁର୍ଦ୍ଧର ବେହେରା। 2 ସପ୍ତାହ ବ୍ୟବଧାନରେ ଦୁଇଟି ଦନ୍ତାହାତୀ ମୃତ୍ୟୁ ଘଟିଥିଲା। ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବେଲବାହାଳି କୁସେଇ ସେତୁ ନିକଟରେ ପିକଅପ୍ ଭ୍ୟାନ୍ ଉପରେ ଚଢ଼ିଗଲା ଲୁହାପଥର ବୋଝେଇ ଟ୍ରକ୍। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଗୋଟିଏ ପିକଅପ୍ ଭ୍ୟାନ୍ର ପଛପଟୁ ଲୁହାପଥର ବୋଝେଇ ଟ୍ରକ୍ଟି ଧକ୍କା ଦେବା ସହିତ ତା ଉପରେ ଚଢ଼ିଯାଇଥିଲା। ଖବର ପାଇ ଘସିପୁରା ଦମକଳ କର୍ମଚାରୀ ପହଞ୍ଚି ଗ୍ୟାସ୍ କଟରରେ ଗାଡ଼ିକୁ କାଟି ପିକଅପ୍ ଭ୍ୟାନ୍ରେ ଥିବା ବାଲେଶ୍ୱର ଅଞ୍ଚଳର ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପ୍ରାଥମିକ ସ୍ତରରେ ସେମାନଙ୍କୁ ଆନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।